ଗ୍ରୀନ୍ରେ ଏମ୍ଡି ମୀର ସହିରୁଦ୍ଦିନଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ସିବିଆଇ। 6 ଦିନିଆ ରିମାଣ୍ଡ ଅବଧି ଭିତରେ ସଂସ୍ଥାର ଠକେଇ ବାବଦରେ ଅନେକ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରିବେ ସିବିଆଇର ତଦନ୍ତକାରୀ ଅଫିସର। ଗ୍ରୀନ୍ରେ ସଂସ୍ଥା ସାରା ଦେଶରେ 2000 କୋଟି ଟଙ୍କା ଠକେଇ କରିଥିବା ବେଳେ ଓଡ଼ିଶାରୁ ଲୁଟିଥିଲା 500 କୋଟି। ରାଜ୍ୟରେ 52ଟି ବ୍ରାଞ୍ଚ ଖୋଲି କମ୍ପାନୀ 500 କୋଟି ଟଙ୍କା ଠକି ନେଇଛି। ଏସବୁ ଟଙ୍କା କୁଆଡ଼େ ଗଲା ତାକୁ ଖୋଜୁଛି ସିବିଆଇ। ଏହାସହ ମୀର ସହିରୁଦ୍ଦିନଙ୍କ ସହିତ ପଲିଟିକାଲ ଲିଙ୍କ ରହିଛି କି ନାହିଁ ତାର ବି ଖୋଳତାଡ଼ କରାଯିବ। ସିବିଆଇ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ 6 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଜି ଛତିଶଗଡ଼ ପୁଲିସ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ମୀର ସହିରୁଦ୍ଦିନଙ୍କୁ ଜେରା କରୁଛି। ଛତିଶଗଡ଼ରୁ ଟଙ୍କା ଠକେଇ ନେଇ ପଚରାଉଚରା କରାଯାଉଛି। ଗ୍ରୀନ୍ରେ ସଂସ୍ଥା ଛତିଶଗଡ଼ରେ 6ରୁ ଅଧିକ ଶାଖା କାର୍ଯ୍ୟାଳୟ ଖୋଲି କୋଟି କୋଟି ଟଙ୍କା ଠକେଇ କରିଛି। ମୀର ସହିରୁଦ୍ଦିନଙ୍କ ତିନି ପତ୍ନୀ ଏବଂ ପରିବାର ମଧ୍ୟ ଆଜି ସିବିଆଇରେ ହାଜର ହୋଇଛନ୍ତି।
ଅଫିସକୁ ଭିଜୁଆଲ ପଠେଇବି ବାସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ଚାଲିଛି ସହିରୁଦ୍ଦିନଙ୍କୁ ନେଇ ସିବିଆଇର ଖୋଳତାଡ଼ କେମିତି ଚାଲିଛି ପ୍ରକୃତରେ ଚିଟଫଣ୍ଡ ସମ୍ପୃକ୍ତି ନେଇ ତାଙ୍କର? ସୌଭାଗ୍ୟ, ଶୁଣିପାରୁଛନ୍ତି? ସୌଭାଗ୍ୟଙ୍କ ସହିତ ଯୋଗାଯୋଗ ଠିକ୍ ଭାବରେ ହୋଇପାରି ନାହିଁ। ଆମେ କିନ୍ତୁ ପୁଣି ଥରେ କହି ରଖୁଛୁ, ସ୍କ୍ରିନ୍ରେ ଏମ୍ଡି ମୀର ସହିରୁଦ୍ଦିନଙ୍କୁ ରିମାଣ୍ଡରେ ନେଇ ବର୍ତ୍ତମାନ ସମୟରେ ସିବିଆଇ ଜେରା କରୁଛି। 6 ଦିନିଆ ରିମାଣ୍ଡ ଅବଧି ଭିତରେ ସଂସ୍ଥା ଗ୍ରୀନ୍ରେ ସଂସ୍ଥା ଯେଉଁ ଠକେଇ କରିଛି ସେ ବାବଦରେ ଅଧିକ ତଥ୍ୟ ହାସଲ ପାଇଁ ସିବିଆଇ ଚେଷ୍ଟା କରୁଛି।